କରୋନା ମହାମାରୀ ପାଇଁ ସାରା ରାଜ୍ୟରେ ହାହାକାର ସୃଷ୍ଟି ହୋଇଛି। ରାଜ୍ୟ ସରକାର ଲକଡାଉନ୍ ଆଉ ସଟ୍ଡାଉନ୍ କରିବା ଫଳରେ ଅନେକ ସ୍ଥାନରେ ଏବେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକ ଅନ୍ତର୍ଗତ ପଣସି ଗ୍ରାମରେ ଅଛୁ। ଏଠି ପଣସି ଗ୍ରାମ ଆମ୍ବ ପାଇଁ ବେଶ ପ୍ରସିଦ୍ଧ, କିନ୍ତୁ ଚଳିତ ବର୍ଷ ଲକଡାଉନ୍ ସଟ୍ଡାଉନ୍ କାରଣରୁ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଯେଉଁ ଆପଣ ଆମ୍ବ ବଗିଚାରେ ଆମ୍ବ ଫସଲ କରୁଛନ୍ତି, କେଉଁ ଭେରାଇଟିର ଆମ୍ବ ଏଠି ଅଛି?
ଆମ୍ବ ସବୁ ଅଛି ଆମର, ଆମ୍ରପଲେଇ ଅଛି, ଲଙ୍ଗଳା ଅଛି, ତା ସାଙ୍ଗକୁ ଦୋସରୀ ଅଛି, ଆଉ ହେମସାଗର ଅଛି, ଆଉ ଗୋଟେ କ'ଣ କୁହାଯାଏ ସେଇଟା ଗୋଲାପଜାମ ଅଛି।
ଯେ କ'ଣ ସମସ୍ୟା ଏବେ ସୃଷ୍ଟି ହେଇଛି?
ଆମ୍ବ ତ ବିକ୍ରି ନାହିଁ ଜମାରୁ, କ'ଣ କରାଯିବ? ଲକଡାଉନ୍ ଯୋଗୁରୁ ସବୁ ଆମ୍ବ ବିକ୍ରି କରିନାହିଁ, ଆମେ କୌଣସି ଆଡ଼େ ପଠାଇ ପାରୁନାହିଁ ଆମ୍ବ। ବସ୍ ମୋଟର ଗାଡ଼ି ସବୁ ବନ୍ଦ, ତ କ'ଣ କରାଯିବ? ତେଣୁ ଶସ୍ତା ମସ୍ତାରେ ଦେଇ ଦେଉଛୁ। 700 800 ଟଙ୍କା ଟ୍ରେ ବିକୁଥିଲୁ, ବର୍ତ୍ତମାନ ବିକୁଛୁ ଆମେ 200 ଟଙ୍କା ଟ୍ରେ। ତ ଆମକୁ ଆଉ ଚାହିଦା କେଉଁଠି ହେଲା? ଆମ୍ବ ବିକ୍ରି ହେଉଛି, ଅଳ୍ପ ସ୍ୱଳ୍ପ ବିକ୍ରି ଚାଲିଛି, କ'ଣ କରାଯିବ?
ଆଉ ଜଣେ ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଏଇ ଯେଉଁ ଆମ୍ବର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ଚାହିଦା ଥିଲା, ଚଳିତ ବର୍ଷ ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ପାଇଁ ଆମ୍ବ ବାହାରକୁ ଯାଇପାରୁନି ଆଉ ଗ୍ରାହକ ଆସୁନାହାନ୍ତି, ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ସବୁ ତ ଆମ୍ବ ରହିଯାଇଛି ଗଛରେ, ଲୋକ ଆଉ ଆସୁନାହାନ୍ତି। ଆମେ ଯାଚିକିରି ମହାଜନକୁ ଡାକୁଛୁ, ସେଇ କେମିତି ଯେମିତିକି ମାନେ ସେ ଯାହା କହୁଛି ସେଇ ଅନୁସାରେ ବିକ୍ରି କରୁଛୁ। ଆଉ
ଗତ ବର୍ଷ କେତେ ରେଟ୍ ଥିଲା, ବର୍ତ୍ତମାନ ରେଟ୍ କେତେ ଅଛି?
ଗତ ବର୍ଷ ତ 600 700ରେ ବିକ୍ରି ହେଇଥିଲା, ଏ ବର୍ଷ 200 ବି, 200 ବହୁତ କମ୍, ମାନେ 180 କହୁଥିଲା, ଆମେ 200 ଟଙ୍କା କହୁଛୁ, ସେଇ ଭିତରେ ଦିଆହେଉଛି।
ଆଉ ଜଣେ ଆମେ ସ୍ଥାନୀୟ ବାସିନ୍ଦା ଅଛି, ପଚାରି ବୁଝିବା ଯେ କ'ଣ କହିବ, ଗତ ବର୍ଷ କେତେ ଟଙ୍କା କେଜିରେ ବିକ୍ରି ହେଉଥିଲା, ଚଳିତ ବର୍ଷ କେତେ ଟଙ୍କା କେଜିରେ ବିକ୍ରି ହେଉଛି?
ଗତ ବର୍ଷ ତ କେଜି ବିକି ନାହିଁ ଆଜ୍ଞା, ଏଇ ଯେଉଁ ଏ ଟ୍ରେରରେ ବିକ୍ରି ହେଇଥିଲା 800 700 ଏଇଭଳିଆ ଦିଆହେଇଛି। ତ ଏ ବର୍ଷ ତ ବାଧ୍ୟ ହେଇକରି ମାନେ ଏଇ ଲକଡାଉନ୍ ହେଲା, କାହାକୁ ନେ ନେ କରୁଛୁ, ହେଲେ ବି ଜଣେ ହଁ ବୋଇଲା, ସିଏ ଆସିଲା ବି ନାହିଁ, କ'ଣ କରିବୁ ଆମେ? ନାଇଁ ବେଳକୁ ସେ ତୁଳିକରି ଗଦା କରୁଛନ୍ତି ଘରେ ନେଇକିରି, ସେଗୁଡ଼ା ବି ରହିଛି, ସେଗୁଡ଼ା ପଚିବ ନା କି ହେବ, ଖତ ହେବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଗତ ବର୍ଷ ବେଶ ଚାହିଦା ଥିଲା ଏଠିକାର ଆମ୍ବ ଏବଂ ଚଳିତ ବର୍ଷ ଲକଡାଉନ୍ ଆଉ ସଟ୍ଡାଉନ୍ କାରଣରୁ ଆମ୍ବ ବିକ୍ରି ହୋଇପାରୁନି ଏବଂ ଗ୍ରାହକ ଯଦି ବା ଆସୁଛନ୍ତି ବହୁତ କମ୍ ଦାମରେ ନେଉଛନ୍ତି। ଯଦି ଏଥିପ୍ରତି ସରକାର ପଦକ୍ଷେପ ଗ୍ରହଣ କରିବେ, ତାହେଲେ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ଖିଚିଙ୍ଗରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।